ଏଥର ଟ୍ରେଡ୍ ଟକ୍ରେ ଆମ ସହିତ ଅଛନ୍ତି ଫ୍ୟାସନ ଡିଜାଇନର ବିଭୁ ମହାପାତ୍ର। ଓଡ଼ିଶାରେ ଫ୍ୟାସନ ଡିଜାଇନିଂ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ସେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେଇ ଏକଥା କହିଛନ୍ତି। ସେଭଳି ବୁଣାକାରଙ୍କ ଦ୍ରବ୍ୟକୁ ଅନ୍ତର୍ଜାତୀୟ ବଜାରରେ ଚାହିଦା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବେ ବୋଲି ବିଭୁ ମହାପାତ୍ର କହିଛନ୍ତି।
ଆମ ସହିତ ଅଛନ୍ତି ଫେମସ୍ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର, ଯିଏକି ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି ଏବଂ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କେମିତି ସାର୍ ଦେଖୁଛନ୍ତି ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଏବଂ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ବହୁତ ବଢ଼ିଆ ଲାଗୁଛି ଏଠି ଆସିବାର, ଆସିକି Make in Odisha Conclave 2018। ବହୁତ ଗ୍ରେଟଫୁଲ୍ ଆଉ ବହୁତ ଗର୍ବ ଲାଗୁଛି ଯେ ମୋତେ ଏଥିରେ ପାର୍ଟ ଦିଆହେଇଛି ବୋଲି। ସୋ ମୋର ଫୋକସ୍ ଏଇ କନକ୍ଲେଭରେ is creative economy from Odisha. We talk about creativity in Odisha. ଆମେ କଥା ହଉ ଓଡ଼ିଶାର ଡିଫରେଣ୍ଟ କମ୍ୟୁନିଟିଜ୍ ଯେଉଁ ଅଛନ୍ତି, ବୁଣାକାର କମ୍ୟୁନିଟି ହେଲା କି ପିପିଲିର କମ୍ୟୁନିଟି ହେଲା କି ଯେଉଁ stone and wood carving community, ସେଇ ସବୁ ଜିନିଷ ଗୁଡ଼ା ଏଇଠି ଆମର ହଣ୍ଡ୍ରେଡ଼୍ସ ଅଫ୍ ଇୟର୍ସରୁ ଲୋକମାନେ ବଞ୍ଚେଇକି ରଖିଛନ୍ତି। But now Odisha, with its new focus light, it can economize it. It can really work with these artisans and with individuals like me to bring that to spotlight, and not just in the ଖାଲି India ଭିତରେ no, but globally also. So it's a very exciting moment for Odisha, and I am very happy that ମୁଁ ଗୋଟେ ଛୋଟ ପାର୍ଟ ପ୍ଲେ କରୁଛି ଏଥିରେ।
ଓଡ଼ିଶାରେ ଫ୍ୟାସନ୍ ଡିଜାଇନକୁ ନେଇକି ଗୋଟେ ଭଲ ଇଣ୍ଡଷ୍ଟ୍ରି ହେଇପାରିବ କି ଏବଂ କେମିତି ମାର୍କେଟିଂ ଦେଖୁଛନ୍ତି ଓଡ଼ିଶାର fashion design?
Definitely it has all the potential Odisha, because again Odisha craft ଅଛି, ଓଡ଼ିଶାର ଲୋକମାନେ skilled naturally. So with a little bit of special training, this can come to global standards, and there is a lot of potential. I spoke to Mr. Kumar Mangalam from Birla Group. They're already doing a lot of work, and a lot more has to be done. But I think we have to take it to the grassroots level, and we want to make sure that we empower and enrich these weaving the Bunakar community ମାନେ ହେଲା, especially textile sector ରେ ତାଙ୍କୁ କେମିତି ବେନିଫିଟ୍ କରିବା, କେମିତି ତାଙ୍କୁ ଟିକେ ଅପଲିଫ୍ଟ କରିବା, ସେଇଟା ହେଉଛି ଆମର ମେନ୍ ଫୋକସ୍।
ବିଭୁ ମହାପାତ୍ର ନିଜେ ସ୍ୱତନ୍ତ୍ର ଭାବେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଠି ଖୋଲିବେ ଏବଂ ଏଠିକାର ଯେଉଁ ପିଲାମାନେ ୟଙ୍ଗ ଏଣ୍ଟରପ୍ରିନର ହେବାକୁ ଯାଉଛନ୍ତି ସେମାନଙ୍କୁ ସ୍କୋପ୍ ଦେବେ।
ଡେଫିନେଟଲି ମୁଁ ସେ ପ୍ଲାନ୍ କରିଛି କେମିତି କ'ଣ କଲେ ଯେଉଁଟାକି ଛୋଟ ଭାବରେ ବି ହଉ, ଯାହା ବି ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିବୁ, ତା ଦ୍ୱାରା ଛୋଟ ଗ୍ରୁପ୍ ହୁଅନ୍ତୁ ପଛେ, କିନ୍ତୁ ସେମାନେ ଆକ୍ଚୁଆଲି ବେନିଫିଟ୍ ହେବେ। ତାଙ୍କୁ ଇନ୍ସପାୟାର କରିବା, ଏକ୍ସକ୍ୟୁଜ୍ ମି, ତାଙ୍କୁ ଇନ୍ସପାୟାର କରିବା, ତାଙ୍କୁ କେମିତି ସପୋର୍ଟ କରିବା so that they can go to the next level.
ଯଦି ଦେଖିବା, ଆପଣ ଛୋଟିଆ ଗାଁରୁ ଯାଇ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଲେ, ଏଇ ଯେଉଁ ଫ୍ୟାସନ୍ ଡିଜାଇନ୍ କେମିତି ମାଇଣ୍ଡରେ ଆସିଲା ଏବଂ କେମିତି ଏଥିରେ ସ୍କୋପ୍ ପାଇଲେ?
ବହୁତ ସପୋର୍ଟ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କଠୁ, ବହୁତ ଆଭାରୀ। ମୋ ବଡ଼ ଭାଇ ଏବେ ଏଇଠି ବସିଥିଲେ, ବିଜୟରାମ ମହାପାତ୍ର, ମୋ ଭାଉଜ ଅନିତା ମହାପାତ୍ର, ମୋ ବାପା ମା, ସାଙ୍ଗମାନେ। Without their support, this would not have happened. So I owe it all to them.
ଭବିଷ୍ୟତରେ ଆଉ ନେକ୍ସଟ କ'ଣ ରହିଛି, ଲକ୍ଷ୍ୟ ରହିଛି କ'ଣ next?
To come back to Odisha and do something meaningful with the people of Odisha. Thank you.
ଆମେ କଥା ହେଉଥିଲେ ବିଭୁ ମହାପାତ୍ରଙ୍କ ସହିତ, ଯେ କି ସେ ଓଡ଼ିଶା ପାଇଁ କିଛି କରିବେ ଏବଂ ଫ୍ୟାସନ୍ ଡିଜାଇନରେ ଯେଉଁଭଳି ଭାବେ ସେ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି, ଓଡ଼ିଶାରେ ମଧ୍ୟ ସେଭଳି ଯେଉଁ ୟଙ୍ଗ ଏଣ୍ଟରପ୍ରେନର ରହିଲେ ସେମାନଙ୍କୁ ସେ ତିଆରି କରିବେ ଏବଂ ସେମାନେ ନିଜର ପ୍ରଡ଼କ୍ଟ ଯେଉଁ ଓଡ଼ିଶାର ଯେଉଁ ଭଳି ଭାବେ ବୟନ ଶିଳ୍ପ କ୍ଷେତ୍ରରେ ରହୁ, ଅନ୍ୟାନ୍ୟ ଶିଳ୍ପ କ୍ଷେତ୍ରରେ ରହୁ, ଫ୍ୟାସନ୍ ଡିଜାଇନରେ ନିଶ୍ଚିତ ଭାବରେ ଆଗକୁ ଯିବ, ତାହା ତାଙ୍କ ଲକ୍ଷ୍ୟ ରହିଛି।
Ladies and gentlemen, Bibhu Mohapatra.